ଦୁଃଖୀ ପରିବାରର କରୁଣ କାହାଣୀ, ସରକାରୀ ସହାୟତା ପାଇଁ ଆଶା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତ ଶୂଳନାଳୀ ଅଞ୍ଚଳରେ ଗୋଟିଏ ପରିବାରର ଏକ କରୁଣ କାହାଣୀ। ଅଶୋକଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ସୁଜାତା ବେହେରା, ବୟସ 25 ଏବଂ 8 ବର୍ଷର 90% ବିକଳାଙ୍ଗ ପୁଅ ଆୟୁଷ ବେହେରା ଓ 3 ମାସର ଝିଅ ସୁଶ୍ରୀ ଆରାଧନା ବେହେରା। ଅଶୋକଙ୍କୁ ପ୍ରାୟ 37ବର୍ଷ ହେବ। ସେହି ପରିବାରର ଏକ ଦିନ ମଜୁରିଆ ପରିବାର। ଅଶୋକଙ୍କ ବାହାଘର 9ବର୍ଷ ହୋଇଛି, କିନ୍ତୁ ଦୁଃଖର ବିଷୟ, ଅଶୋକ କୁମାର ବେହେରା ଆଜକୁ ଏକମାସ ହେବ ତାଙ୍କ ପରିବାରକୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯାହାକି ଆଉ ସେଠାରୁ ଫେରି ହେବ ନାହିଁ। ଅଶୋକ ତାଙ୍କ ଗ୍ରାମ ପାଖରେ ଥିବା ରୁଙ୍ଗୁଟା କମ୍ପାନୀରେ କାମ କରୁଥିଲେ। ସେ ଶରୀର ଅସୁସ୍ଥତା ଅନୁଭବ କରିବାରୁ ଘରକୁ ଆସି ତାଙ୍କ ପରିବାର ସହ ଅନୁଗୁଳ ସରକାରୀ ଡାକ୍ତରଖାନାକୁ ଯାଇଥିଲେ। ତାଙ୍କ ଶରୀର ବେଶୀ ଅସୁସ୍ଥ ହେବାରୁ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ସେହିଦିନ ଅର୍ଥାତ୍ 22 ତାରିଖ ଦିନ ବୁଧବାର ରାତି 22ଟା 40 ମିନିଟ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ପରିବାର ଏବେ ଅଶୋକଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ। ତାଙ୍କର ବିକଳାଙ୍ଗ ପୁଅଟି କଥା କହିପାରୁନାହିଁ କି ଚାଲିପାରୁନାହିଁ। ସବୁବେଳେ ସେ ସେଇ ସେଜରେ ଶୋଇ ରହୁଛି। ସେ କେବଳ ବିସ୍କୁଟ ଆଉ ପାଣି ପିଇ 2 ବର୍ଷ ହେବ ବଞ୍ଚିଛି। ବିକଳାଙ୍ଗ ପୁଅର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ମିଳିପାରିନାହିଁ। ତାଙ୍କ ସ୍ତ୍ରୀ ସୁଜାତା ବେହେରା ଏବେ ଚିନ୍ତାରେ ଅଛନ୍ତି, କେଉଁଭଳି ଭାବରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ। ସାଙ୍ଗରେ ମଧ୍ୟ 65 ବର୍ଷର ଶାଶୁ ବୁଢ଼ୀ ସୁନ୍ଦରୀ ବେହେରା। ଏମାନଙ୍କୁ ନେଇ ତାଙ୍କ ପରିବାର। ଏହି ପରିବାର ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ହିନ୍ଦୋଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।